ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଲାଗୁଥାଇ ଆଉ ମୁଇଁ ଆଜିକା ଟିକେ ଭଲ୍ ଲାଗଲା ବେଲେ ଭାବଲି ବ୍ଲଗ୍ଟେ ବନେଇ ନେସି କହିକିରି, ଆଉ ଆଜିର ବ୍ଲଗ୍ଟେ ଆପଣମାନଙ୍କୁ ସେୟାର କରମି କହିଲି। ଆଉ ଏଇଟା ଘରେ ଅଛେ ଆଉ ବ୍ଲଗ୍ଟେ ବନଉଛେ। ଦେଖୁନ୍, ଏଇଟା ବିଲେଇ ବି ଅଛି ମୋର୍ ସାଙ୍ଗେ। ଆଉ ତାର କଥା ସାଙ୍ଗେ ଯାଉଥିସି ଆଉଥିସି। ଆଉ ଚାଲୁନ୍ ଆଜ୍ ଦେଖମା ଅଙ୍କୁଶର ବାପା କାଣା କାଣା ଆଇନ ଦେଇଛନ୍ ଦୁକାନରୁ ଘିନି କରି, ଦେଖାମି ଆପଣମାନଙ୍କୁ, ଦେଖିବେ। ଆଉ ଏଇଟା ଘରର ଦ୍ୱାରେ ଅଛେ ମୁଇଁ। ଆଉ ଏଇ ଘରଟା ଆମେ ସବୁବେଲେ ତାଲା ଦେଇଥିସୁଁ ଆଉ ରଖି। ଚାଲ ଚାଲ ଚାଲ। ଏଟା କାଣା ଆଣିଛି ଦେବା କହିକିରି ଇନ ଅଛେ, ଆଉ ମତେ ଗୁଡ଼ଉଛି ନା ସବୁବେଲେ। ଦେମି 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 ଦେମି, ଖାଇବୁ ତୋତେ ଦେମି, ଦିଆ ହେବା ତୋତେ। ଚାଲ ଦେମି, ଚାଲ ଦେମି ଗୋ, ଚାଲ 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 ଦେମି, ଚାଲ ଚାଲ ଆ। ସେତିକି ଦେଇଦେଲି ଆଉ ଏଇଟା ପଲେଇ ଆସିଲି। ଦେଖୁନ୍, ଏଇଟା ଦେଇକିରି ପଲେଇ ଆସିଲି ନ। ଆଉ ଅଙ୍କୁଶର ବାପା ଏଇଟା କାଣା ଆନିଛନ୍ତି ଟିକେ ଦେଖାମି ଆପଣମାନଙ୍କୁ, ଦେଖିବେ। ଆମେ ଏଇଟା ଡେଲି ମାନେ ଆମର ଫ୍ରିଜ୍ ନାଇନ, ଆନିକିରି କାଁ କରମୁ? ଇନୁ ଡେଲି ତ ମିଲୁଛେ ସବୁ କଞ୍ଚା ତୁନସା ବେଲେ ସକାଲୁ ଡେଲି ଘିନି ଯାଏସନ୍। ଆଉ ଘିନିକିରି ଆଣିଲେ ଏଇଟା ମୁଇଁ ତେହେରୁ ରନ୍ଧା ରୁନ୍ଧି କରସି। ଫ୍ରିଜ୍ ଥିଲେ ରଖିଦେଲେ କିଛି ଅସୁବିଧା ନାହିଁ ତା ବେଲେ, ଫ୍ରିଜ୍ ନାଇଁନ ବେଲେ ଡେଲି ଆମେ ଘିନି ଆନସୁ, ଦୁକାନ ମିଲସି ଆମର ଏନୁ। ଆଉ ଇହାଦେ ମାର୍କେଟ ବି ନାଇଁ ଯିବାର୍ ନ। ଏଇଟା ଶାଗ୍ ଏ, ଏଇଟା କେକ୍ ଆନି ଦେଇଛନ୍। ଶାଗ୍, କେକ୍ ଆଉ ଗଲା ଯେ ଆମର ଏଇଟା ଟମାଟର ଆନି ଦେଇଛନ୍। ଏଟା ଆନି ଦେଇଛନ୍, ଶାଗ୍ ଆନି ଦେଇଛନ୍, ତାପରେ ଭେଡ଼ି ଆନି ଦେଇଛନ୍, ଆଉ କର୍ଲା ଆନି ଦେଇଛନ୍ ରାନ୍ଧବା ବୋଲିକରି, ଟମାଟର ଆନି ଦେଇଛନ୍, ବିସ୍କୁଟ୍ ଆନି ଦେଇଛନ୍, ମୋର୍ ପୁଅ ଲାଗି କେକ୍ ବି ଆନି ଦେଇଛନ୍, ଏଟା ଖାଇବି କହିକିରି। ଆଉ ଇଟା ଆମେ ଡେଲି ଆନସୁଁ ସକାଲୁ ଘିନି କରି। ଆଉ ଯେନ୍ମାନେ ବି ମୋର୍ ମାନେ ବ୍ଲଗ୍ ଦେଖୁଛନ୍ ଆଉ ମାନେ କମେଣ୍ଟ କରୁଛନ୍ କେନ୍ ଗାଁର କାଣା ଦିଦି କହିକିରି, ବେଲେ ମୋର୍ ସବୁ ଭିଡ଼ିଓ ନାଇଁ ଦେଖବାର୍ ଆପଣମାନେ, ସବୁ ଭିଡ଼ିଓ ଦେଖିବେ ବେଲେ ଜାନିପାରବେ ମୁଇଁ କେନ୍ ଗାଁର ଏଟା କାଣା ଏଟା। ଆଉ ସେ ହିସାବେ ଆପଣମାନେ କମେଣ୍ଟ କରବେ। ଗୁଟେ ଭିଡ଼ିଓ ଦେଖି ଦଉଛନ୍, ମୋର୍ ପ୍ଲେଲିଷ୍ଟରେ ବି ଅଛେ, ଆଇ ବଟନ୍ରେ ବି ଅଛି ଭିଡ଼ିଓ। ଆଉ ଯେନ୍ମାନେ ବି ମୋର୍ ସାଙ୍ଗେ କଥା ହେବା ଲାଗି ଚାହୁଁଛନ୍, ମୋର୍ ଇନଷ୍ଟାଗ୍ରାମରେ ମତେ ଫଲୋ କରବେ, ଆଉ ତାପରେ କଥା ଲାଗିପାରବେ ମୋର୍ ସାଙ୍ଗେ। ଆଉ ମୁଇଁ କମେଣ୍ଟର ରିପ୍ଲାଏ ବି ଘାଏ ଘାଏ ଦେଇ ନାଇଁ ପାରବାର୍। ଆମର୍ ଘରେ କିଏ ନାଇନ ଆଜିକା ବେଲେ ମୁଇଁ ଏଟା ଏକଲା ନ ଭିଡ଼ିଓ ବନଉଛେ। ଅଙ୍କୁଶର ବାପା ଅଙ୍କୁଶକେ ଜୁଗିଛନ୍। ଆଉ ମତେ ବହୁତ ଜର୍ ହଉଥିଲା, 2-4 ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ବନେଇ ପାରୁଥାଇ ବେଲେ ଭାବଲି ଆଜ୍ ଗୁଟେ ଯେନ୍ତା ହେଲେ ବନେଇ ଦେସି, ଆପଣମାନେ ନାଇଁ ହେଲେ ବୋର୍ ହେଇଯାଉଥିବେ, କାଁ ହେଲା ଯେ ଭିଡ଼ିଓ ନାଇଁ ବନାବାର୍ କହିକିରି, ଗୁଟେ ଯୁଡ଼େ ଭିଡ଼ିଓ ବନଉଛନ୍ 4 ଦିନେ 8 ଦିନେ ବୋଲି ଭାବୁଥିବେ। ହେଲେ ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇକିରି ଛାଡ଼ି ଦଉଛେ, ଆପଣମାନେ ଦେଖିବେ। ମୁଇଁ ଇଟା ଗାଧି ଯିବାଲେ ବାହାରିଲି ନା, ଗାଧି କରି ଆସିଲେ ଫିର୍ କଥା ଲାଗମା। ମୁଇଁ କାଣା ରାନ୍ଧମି ଇଟା ଆପଣମାନଙ୍କୁ ଦେଖାମି, ଯେନ୍ଟା ବି ହେବା। ବାଏ ବାଏ, ଗାଧି କରି ଆସି ଆଉ କଥା। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗାଧି କରି ପଲେଇ ଆସିଲି ଆଉ ଏଇଟା କପଡ଼ା ଲତା ଶୁଖେଇ ଦେଇଛେ ଏଇଟା। ଆଉ ମୁଇଁ ବନକେ ଗାଧି ଯାଇଥିଲି। ମୁଇଁ ଆମର୍ ଘରେ ବୋରିଂ ଫୋରିଂ ନାଇଁ ନ କହ ତ ବନକେ ଗାଧି ଯାଇଥିଲି, ବନେ ଗାଧଲି ଆଉ ଆଇଲି। ବନେ ଟିକେ ଦୂର ଅଛି ବନ, କେଭେ ବନକେ ବି ସେୟାର କରିଦେମି ଭିଡ଼ିଓଟେ ବନେଇକିରି। ଆଉ ଇହାଦେ ମୁଇଁ ଇଟା ରନ୍ଧାବଢ଼ା ଷ୍ଟାର୍ଟ କରମି ଆଉ ଆପଣମାନଙ୍କୁ ଦେଖାମି କାଣା ରାନ୍ଧମିଟା ବି। ଆସିଗଲି, ତୁନ୍ ଶାଗ କାଟମିଟା କଲା। ଆଉ ଆପଣମାନେ କେନ୍ତା ଅଛନ୍, କାଣା କରୁଛନ୍ ଯେ ମତେ ଟିକେ ଟିକେ କହିବେ। ମୁଇଁ ତ ଭିଡ଼ିଓ ବନେଇ ବନେଇ ଆପଣମାନଙ୍କୁ ଦଉଛେଁ, ଦେଖୁଛନ୍।
ହେଲେ ଆପଣମାନେ କାଣା କରୁଛନ୍ ଯେ କହିବେ। ଆମର୍ ଘରେ କିଏ ନାଇଁନ ବେଲେ ଏଇଟା ମୁଇଁ ଏକଲା ନ ଷ୍ଟାଣ୍ଡ ଥି ରଖିନେଲି ମୋବାଇଲକେ, ଆର୍ ଏଇଟା ସୁଟିଂ କରୁଛେ। ବାବୁ ଶୁଇଛେ, ମୋର୍ ଶାଶ୍ ଶ୍ୱଶୁର ଗାଁ ଯାଇଛନ୍, ଆଉ ସିଆଡ଼େ ଯିବେ ଆଉ ବୁର୍ଲା ଯିବେ, ଦେଖେଇ ହେବେ। ତାଙ୍କର୍ ତ ବ୍ଲଡ଼ ପ୍ରେସର୍ ଅଛି, ସୁଗର ଅଛି, ହାର୍ଟ ଆଟାକ୍ ବି ଅଛି ଯେ ଟିକେ ସବୁ ନର୍ମାଲ ପଲେଇ ଆସିଲାନ। ବୋଲେ କିଡନୀର ଟିକେ ପ୍ରୋବ୍ଲେମ୍ ବେଶୀ ହେଇଯାଇଛେ ବୋଲିକିରି ସେଟା ଯାଇଛନ୍ ସେମାନେ, ସିଆଡ଼େ ଦେଖେଇ ଦୁଖା ହେଇକିରି ଆଇବେ। ମୁଇଁ ଇଟା କର୍ଲା ଭାଜ୍ମି ଆର୍ ଶାଗ୍ ରାନ୍ଧମି ଆର୍ ଦାଇଲ୍ ଟିକେ ରାନ୍ଧମି ବାବୁ ଲାଗି, ବାବୁ ଖାଏବା। ଆଉ ମୁଇଁ ଯେନ୍ଟା ମାନେ ମୋର୍ ଘରେ ମୋର୍ ବ୍ଲଗ୍ଟା ମୁଇଁ ସେୟାର କରୁଛେଁ, ମୁଇଁ ପବ୍ଲିକ୍ର କିଛି ସେୟାର ନାଇଁ କରବାର୍ କି କାହାର କିଛି ସେୟାର ନାଇଁ କରବାର୍। ଯେନ୍ ମାନକେ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ମୋର୍ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ଟେ କରବେ ଆଉ ଟିକେ ଟିକେ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ବି ସେୟାର କରବେ। ମୁଇଁ ବି ଯେନ୍ ବ୍ଲଗ୍ଟା ବନଉଛେଁ, ଆପଣମାନେ ବି ଯେନ୍ ମାନେ ଚାହିଁବେ ବନେଇ ପାରବେ ଏନ୍ତା। ଇହାଦେ ସମସ୍ତଙ୍କର ଲାଇଫଷ୍ଟାଇଲ୍ ଏ, ସମସ୍ତେ କରୁଛନ୍ ଇହାଦେ ଏଇ ଜିନିଷଟା। ମାନେ ଦୁନିଆ ଏତ୍କି ଡେଭଲପ୍ କଲାନ, ସବୁ ଇହାଦେ ସୋଶାଲ ମିଡ଼ିଆ ଥି ସମସ୍ତେ ମାନେ ଏଇଟା ଚାହୁଁଛନ୍ ଯେ ଆମେ ଆଗକେ ବଢ଼ମୁ, ଆମେ ଆଗକେ ବଢ଼ମୁ। ସମସ୍ତେ ବଢ଼ି ପାରବେ ଚାହିଁଲେ, ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥିସି। ଆଉ ମୋର୍ ଘର୍ ଯେନ୍ତା ଅଛେ ମୁଇଁ ହେନ୍ତା ନ ଛାଡୁଛେ। ମୁଇଁ ନୁହେଁ ହାଇଫାଇ ଘରର୍, ମାନେ ବେଶୀ ବଡ଼୍ ନାଇଁ କି ବେଶୀ ଛୋଟ୍ ଘରର୍ ବି ନୁହେଁ, ମୁଇଁ ମିଡ଼ିଲ୍ କ୍ଲାସ୍ର। ତ ମୁଇଁ ଡେଲି ଇଟା ସୁଟିଂ କର୍ମି ବୋଲି ଭାବସି, ହେଲେ କରି ନାଇଁ ପାରେ, ଛୁଆ ଅଛି ଗଲା ଯେ ଘରର୍ ସବୁ। ମାନେ ଭିଡ଼ିଓଟେ ଛାଡ଼ବାର୍ ଲାଗି ଆସାନ କଥା ନୁହେଁ, ବହୁତ ଟାଇମ୍ ଲାଗ୍ସି। ସୁଟିଂଟେ କରିଦେବାର୍ ଲାଗି 5 ମିନିଟ୍ ଲାଗ୍ବା, କିନ୍ତୁ ସେଥି ଏଡ଼ିଟିଂ କରବାର୍ ଥିସି, ସେଥି ଭଏସ୍ ଓଭର୍ ଦେବାର୍ ଥିସି, ମାନେ ତାର୍ ବ୍ୟାକଗ୍ରାଉଣ୍ଡ ବି ଦେବାର୍ ଥିସି ଯେ ମୁଇଁ ବ୍ୟାକଗ୍ରାଉଣ୍ଡ ଆଉ ନାଇଁ ଦିଏନ। ପ୍ରାୟ ସବସ୍କ୍ରାଇବର ମାନେ ମୋର୍ କମେଣ୍ଟ କରିଥିଲେ ଯେ ବ୍ୟାକଗ୍ରାଉଣ୍ଡଟା ଦିଦି ତମେ ନାଇଁ ଦେବ, ତମର ଯେନ୍ଟା ଅଛି ନ୍ୟାଚୁରାଲ୍ ଛାଡ଼ବ କହିକିରି, ବୋଲେ ମୁଇଁ ଇଟା ନ୍ୟାଚୁରାଲ୍ ଛାଡୁଛେଁ। ଆଉ ଯେନ୍ ମାନକେ ଭଲ୍ ନାଇଁ ଲାଗ୍ବା, ସ୍କିପ୍ କରିଦେବ, ମୋର୍ ଭିଡ଼ିଓଟା ନାଇଁ ଦେଖବ, କିନ୍ତୁ ଭଲ୍ କମେଣ୍ଟ କରବ ବୋଇଲେ ଭଲ୍ ଏ। ଭଲ୍ଟା ସବୁବେଲେ ଭଲ୍, ଖରାପଟା ସବୁବେଲେ ଖରାପ ଏ। ବେଲେ ଯେନ୍ ମାନେ ବି ମୁଇଁ ଚାହୁଁଛେ ଯେ ଇ ସଣ୍ଡେରେ ଯେନ୍ ମାନେ ମତେ କମେଣ୍ଟ କରବେ, ତାଙ୍କର ପହଲା ଭିଡ଼ିଓ ମୁଇଁ ଛାଡ଼ମି। ଯେନ୍ ମାନେ ଦୁଇ ଚାରିଟା ବି କମେଣ୍ଟ ହେବା ପହଲା ପହଲା, ସେଟା ମୁଇଁ ସଣ୍ଡେରେ ବକ୍ସିଂ କରମି କହୁଛେ। ତାଙ୍କର କମେଣ୍ଟ ମାନକେ ନେଇକିରି, ତାଙ୍କର ନାଁ ମାନେ ନେଇକିରି ସେମାନକେ thank you କହିବାର ଅଛି। ମାନେ ମୁଇଁ ତ ସେ ତାଙ୍କର ସାମ୍ନାକେ ଯାଇ ନାଇଁ ପାରେ ନା, ସେମାନେ ତ ମତେ ଦେଖୁଛନ୍, କମେଣ୍ଟ କରୁଛନ୍, କେନ୍ତା ହେଇଛି, ଭଲ୍ ଅଛି ୟା ତ ଖରାପ ଅଛି। ସେମାନେ ଯେନ୍ କମେଣ୍ଟ କରବେ, ମତେ ବହୁତ ଖୁସି ଲାଗ୍ସି। ଯେ ବି ଜଣେ କମେଣ୍ଟ କରସି ନା, ମତେ ବହୁତ ଖୁସି ଲାଗ୍ସି। ମୁଇଁ କମେଣ୍ଟ ମାନକେ ଦେଖିକିରି ମାନେ ମୋଟିଭେଟ୍ ହେସି ଯେ ହଁ, ମୋର୍ ମାନେ ଭିଡ଼ିଓଟା ପ୍ରକୃତରେ ଦେଖୁଛନ୍ ଆଉ ଭଲ୍ ଲାଗୁଛେ। ମୋର୍ ନିଜର୍ ଲାଇଫଷ୍ଟାଇଲ୍ ମୁଇଁ ଛାଡୁଛେଁ, ମୁଇଁ ହେନ୍ତା କିଛି ଠକିକିରି ନାଇଁ ଛାଡ଼ବାର୍ କି ପବ୍ଲିକ୍ର ବି କିଛି ନାଇଁ ଛାଡ଼ବାର୍। ବେଲେ ସେ ଜିନିଷ ମାନକେ ମତେ ବହୁତ ଖୁସି ଲାଗ୍ସି। ଆଉ ମୁଇଁ ସବୁବେଲେ ଭଗବାନକେ ପ୍ରାର୍ଥନା କରସି ଯେ ସମସ୍ତେ ଭଲ୍ ହେଇକିରି ଥାଉନ୍, ଆପଣମାନେ ସବେ ଭଲ୍ ଥାଉନ୍, ମୁଇଁ ବି ଭଲ୍ ଅଛେଁ କହିକିରି ଭଗବାନକେ ସବୁବେଲେ ପ୍ରାର୍ଥନା କରସି। ଆଉ ଦେଖୁନ୍, ମୋର୍ ବି ଭିଡ଼ିଓ ମାନେ ଆପଣମାନେ ଦେଖି ନଉଛନ୍ ଆଉ ପୁରା ଭଲସେ ଦେଖି ବି ନାଇଁ ପାରୁଥିବେ। କାଁ ହେଲା ଯେ ବେଲେ ଘାଏ ଘାଏ ମୋର୍ ଆବାଜ ବି ନାଇଁ ଆସେ ଭିଡ଼ିଓ ମାନକେ ଗୁଟେ ଗୁଟେ ଥି। ଏବେ ଯେନ୍ ଭିଡ଼ିଓ ବି କରୁଛେ, ପୁରା କ୍ଲିୟର କ୍ଲିୟର ଆବାଜ ଦଉଛେ। କମେଣ୍ଟ କରିକିରି କହିଲେ ନ, ବହୁତ ମୋର୍ ସବସ୍କ୍ରାଇବର ମାନେ ଅଛନ୍ ଯେ ତମର୍ ଭଏସ୍ ନାଇଁ ଶୁଭବାର୍ କହିକିରି। ବେଲେ ମୁଇଁ ସେଟା ଟିକେ ଟିକେ ସବୁ ମାନେ ଯେନ୍ତା ଯେନ୍ତା କହୁଛନ୍ ସେନ୍ତା ସେନ୍ତା କରିକିରି ମୁଇଁ ଦଉଛେ ଭିଡ଼ିଓ ମାନେ, ଆପଣମାନେ ଦେଖୁଛନ୍। ଆଉ ମୁଇଁ କାହାରି କପି ବି ନାଇଁ କରବାର୍ ହେନ୍ତା। ମୁଇଁ ୟୁଟ୍ୟୁବ୍ ଥି ଆସବାର୍ ମାନେ ଏଇଟା ଏ ଯେ ମାନେ ମୁଇଁ ସବୁବେଲେ ଚାହେଁସି ଯେ ମାନେ କିଛିଟା ଡେଭଲପ୍ କର୍ମି କହିକିରି ମୋର୍ ନିଜର୍ ହିସାବେ। ସେଥିର୍ଲାଗି ବୋଲି ମୁଇଁ ୟୁଟ୍ୟୁବ୍ ଥି ଆସ୍ଲି। ଆଉ ୟୁଟ୍ୟୁବ୍ ଥି ଆସ୍ବାର୍ ମାନେ ଟା ମୁଇଁ କିଛି ନାଇଁ ଜାନି ୟୁଟ୍ୟୁବ୍ ଥି କେନ୍ତା କରି ମାନେ ଭିଡ଼ିଓ ଛାଡ଼ସନ୍, କେନ୍ତା କରି ଏଡ଼ିଟିଂ କରସନ୍, କେନ୍ତା କରି ଚ୍ୟାନେଲ୍ ଖୋଲସନ୍, ଏ ସବୁଥି ମାନେ ଏଇଟା ତ କିଏ ହେଲେ ଯେନ୍ତା ମୁଇଁ ୟୁଟ୍ୟୁବ୍ରେ ଦେଖି ଦେଖି କରୁଛେ। ଆଉ ଅଛନ୍ କେତେ ଜଣ ଯେ ଦିଦି ସପୋର୍ଟ କରବ କହିକିରି କହେସନ୍, ମୁଇଁ ସିଓର ସପୋର୍ଟ କର୍ମି। ମୁଇଁ ମାନେ ହେନ୍ତା ନୁହେଁ ଯେ ମୋର୍ ଚ୍ୟାନେଲ୍ଟା ଗ୍ରୋ କଲା ଆଉ ମୁଇଁ କାହାକେ ସପୋର୍ଟ ନାଇଁ କରେ, ଇ ସବୁ ମୁଇଁ ନାଇଁ ଭାବେ କେବେ କାହାର ମାନେ।
ହେଲେ ମୁଇଁ କାଁ କର୍ମି, ଗୁଟେ ନ ମୋବାଇଲ୍ ଅଛି ବେଲେ କିନି ମୁଇଁ କିଛି ବି କରି ନାଇଁ ପାରବାର୍। ଆଉ ଗୁଟେ ମୋବାଇଲ୍ ଆନ୍ମି ଆଉ ସେଥିରେ ମାନେ ଏନ୍ତା ସପୋର୍ଟ କରୁଥିବେ ଆଉ ମୁଇଁ ଏନ୍ତା ଭିଡ଼ିଓ ଗୁଟେ ଗୁଟେ ବନେଇକରି ଛାଡ଼ୁଥିବି, ମୋର୍ ମାନେ ଲାଇଫ୍ ଷ୍ଟାଇଲ୍ଟା ଦେଖଉଥିବି, ଆପଣମାନେ ଦେଖୁଥିବେ। ଆଉ ଆପଣମାନେ ବହୁତ ସହଯୋଗ କଲେ, ମୋତେ ବହୁତ ବହୁତ ସପୋର୍ଟ କଲେ, ଆପଣମାନଙ୍କୁ ଧନ୍ୟବାଦ ଏତ୍କି ସହଯୋଗ କରବା ଲାଗି, ଏତ୍କି ସପୋର୍ଟ ଦେବା ଲାଗି। ଆଉ ମୋର୍ ଭିଡ଼ିଓ ମୁଇଁ ଆଶା କରୁଛି ଆପଣମାନଙ୍କୁ ମୋର୍ ଭିଡ଼ିଓ ବି ଭଲ ଲାଗୁଥିବା। ଆଉ ଆଗକେ ବି ନୂଆ କିଛି ବନେଇକରି ଛାଡ଼ମା। ହେନ୍ତା ନୁହେଁ ଯେ ଖାଲି ଘରେ ନ ମାନେ ଭିଡ଼ିଓଟା କର୍ମି ବୋଲିକିରି ଯାଇକିରି ଛାଡ଼ମି। ହେଲେ ମୋତେ ଟାଇମ୍ ନାଇଁ ମିଲବାର୍, ସୁଯୋଗ ନାଇଁ ମିଲବାର୍ ଯିବା ଲାଗି। ଛୁଆଟା ବହୁତ ଛୋଟ ଅଛି ତ, ବୋଲେ ଆମେ ହେଥିର୍ ଲାଗି କାହିଁ ଯାଇ ବି ନାଇଁ ପାରବା। ଛୁଆ ଟିକେ ବଡ଼ ହେଲା କିନି ଆମେ ଛାଡ଼ିକିରି ବି କେନ୍କେ ଯାଇକିରି ମନ୍ଦିର ଫନ୍ଦିର ବି ଫେର୍ ସୁଟିଂ କରିକି ଛାଡ଼ି ପାରମୁ। ଯେନ୍ମାନେ ବି ଭିଡ଼ିଓ ଛାଡ଼ୁଛନ୍ ସେମାନେ ତ ଜାନିପାରୁଥିବେ ଯେ ମାନେ ଭିଡ଼ିଓ ବନାବାରଟା କେତେ ମେହନତ ଏ। ଆଉ ଜଣେ କମେଣ୍ଟ କରିଦେବା ଯେ ତମେ ଏନ୍ତା କହିଛ, ସେନ୍ତା କରିଛ ବୋଲି, ସେଟା କେନ୍ତା ଏ? ମାନେ ଯେନ୍ମାନେ ବନଉଛନ୍ ସେମାନେ ହିଁ ଜାନିପାରବେ ଯେ ଭିଡ଼ିଓଟା ମାନେ ପ୍ରକୃତରେ କେତେ ଟାଇମ୍ ନଉଛେ, ଟାଇମ୍ ମାନେ ଏଇଟା କଲେ ଯାକେ ଭିଡ଼ିଓଟେ ବନେଇ ହଉଛି। ବହୁତ ସାରା ତ ସବସ୍କ୍ରାଇବର ଅଛନ୍, ସେମାନେ ତ ଭିଡ଼ିଓ ମୋର୍ ଦେଖୁଛନ୍, ଆଉ ସେମାନେ ମାନେ ବି ବ୍ଲଗ୍ କରି ଯେନ୍ମାନେ କରିଛନ୍ ସେମାନେ ଜାନିପାରୁଥିବେ। ଏତ୍କି ମେହନତ ଥି ବନାବ ଭିଡ଼ିଓ, ଆଉ ଯଦି ସେଥିର୍ ଲାଗି ଗୁଟେ କମେଣ୍ଟ ଲାଗି ବୋଲି ଲୋକର୍ ମାଇଣ୍ଡଟା ଚେଞ୍ଜ ହେଇନି ପାଏ, ସବୁ ମାନେ ଭଲ୍ ନାଇଁ ଲାଗେ ଟିକେ। ଏଟା ମୁଇଁ ଭାଜି ଶାଗ୍କେ ବାଛି ସାଇଲିନ, କର୍ଲା ବି କାଟି ସାଇଲିନ, ଟିକେ ଏଇଟା ଧୁଇ ନେମି ଆଉ ତେହେରୁ କାଟିକିରି ରାନ୍ଧମି। ଏଠି ବାଇଗଣ ଗୁଟେ ବି ଲଗେଇ ନେମି। ମୁଇଁ ଭାଜି ଶାଗ୍ ନାଇଁ ଖାଏ, ଛୁଆ ଛୋଟ ଅଛି ବେଲେ ଏଟା ଖାଇବେ। ଅଙ୍କୁଶର ବାପା ଆନିଛନ୍ ଗୁଟେ ନ ବିଡ଼ା, ଖାଇମି ବୋଇଲେ ଆରୁ ଏଇଟା ତାଙ୍କର୍ ଲାଗି ରାନ୍ଧିଦେମି। ବାଛି ସାଇଲିନ ଏଇଟା। ଏ ଟିକେ କେନ ରାନ୍ଧମି ଏଇଟା। ଦେଖୁନ୍, ଅଙ୍କୁଶର ବାପା ଖାଇବେ ଆଉ ମୁଇଁ କର୍ଲା ଆରୁ ଦାଇଲ ଖାଇମି। ବାବୁ ସାଙ୍ଗେ ଆମେ କର୍ଲା ଆର୍ ଦାଇଲ ଖାଇମୁ। ବାବୁ ଗଲେ ଟିକେ ଖାଇସି।